ବୟସ ମାତ୍ର 30 ବର୍ଷ। ଏଇ ତ କିଛି ବର୍ଷ ହେବ ସାଙ୍ଗସାଥୀଙ୍କ ସହ ମିଶୁଥିଲେ, ସମୟ ଅତିବାହିତ କରୁଥିଲେ, ସୁଖ ଦୁଃଖର ସାଥୀ ହେଉଥିଲେ, ପରିବାରର ଏକମାତ୍ର ସାହାରା ପାଲଟିଥିଲେ। ପୁରୀ ଜିଲ୍ଲା ପିପିଲି ଠଣଠଣା ଗାଁର ତରୁଣ ଡଗରାଙ୍କ ଏହି ସୁଖ ବେଶୀ ଦିନ ରହିନଥିଲା। ଦୈବ ସାଜିଲା ଦାଉ। ଦିନ ମଜୁରିଆ ଭାବେ ଅନ୍ୟର କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ନଡ଼ିଆ ଗଛରୁ ଖସିପଡ଼ି ସବୁଦିନ ପାଇଁ ପକ୍ଷାଘାତ ରୋଗର ଶିକାର ହୋଇଗଲେ। ପରିବାର ଲୋକ ଭୁବନେଶ୍ୱରରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଣ୍ଟା ଭାଙ୍ଗି ଯାଇଥିବାରୁ ଶଯ୍ୟାଶାୟୀ ହୋଇଛନ୍ତି ତରୁଣ।
ମୋର ଆଜ୍ଞା ସ୍ପାଇନାଲ୍ କର୍ଡ଼ ଇଞ୍ଜୁର୍ଡ଼ ହେଇଛି। 2011 ମସିହା ଜାନୁଆରୀ 4ରେ ଗୋଟେ ଦୁର୍ଘଟଣା ବଶତଃ ମୋର ଜଣଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି। ମୁଁ ଅନୁରୋଧ କରୁଛି, ମୋତେ ଚିକିତ୍ସା ପାଇଁ କିଛି ସାହାଯ୍ୟ କରାଯାଉ। ଏବେ ଆଜ୍ଞା ମୋର ଅବସ୍ଥା ଏମିତି ହେଇସାରିଲାଣି ଆଜ୍ଞା, ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମୁଁ ଆଜ୍ଞା ପାଉନି। ବର୍ତ୍ତମାନ ମୋତେ ଇମିଡ଼ିଏଟଲି ମାନେ କିଛି ସାହାଯ୍ୟ କରାଯାଉ।
ଗଛରୁ ପଡ଼ିଯାଇଥିଲା। ତାକୁ ବହୁତ ଆଡ଼େ ବୁଲେଇଲି, ଯାହା ପଇସା ଥିଲା ପତ୍ର ଥିଲା ସବୁ ଖର୍ଚ୍ଚ କଲୁ। ବର୍ତ୍ତମାନ ପାଇଁ ଆଉ ପଇସା ଯୋଗେଇ ପାରିଲୁନୁ, ଘରେ ପଡ଼ିକି ରହିଛି ଆଉ।
10 ବର୍ଷ ହେଲା ଜୀବନ ସହ ସଂଘର୍ଷ କରୁଛନ୍ତି ତରୁଣ ଡଗରା। ଘରର ରୋଜଗାରିଆ ପୁଅ ହୋଇଥିବାରୁ ଘର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ସରକାରୀ ସୁବିଧା କହିଲେ କେବଳ ମିଳୁଛି ଭିନ୍ନକ୍ଷମ ଭତ୍ତା ଓ ମାସିକ ରାସନ। ଚିକିତ୍ସା ପାଇଁ ଘରେ ଯାହା ସମ୍ବଳ ଥିଲା ସବୁ ଶେଷ ହୋଇଥିବା ବେଳେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କହିଛନ୍ତି ପିପିଲି ବିଡିଓ।
ତାଙ୍କୁ ଆକ୍ଚୁଆଲି ପୂର୍ବରୁ ବି ଆମେ ସରକାରୀ ସହାୟତା ଦିଆହେଇଛି। ତାଙ୍କୁ ଆମର ବିଜୁ ପକ୍କା ଘର ଯୋଜନା ଅନୁସାରେ ସେ 18-19ରେ ତାଙ୍କୁ ବି ଆମେ ପକ୍କା ଘର ଦେଇଛୁ। ସେ ମଧ୍ୟ ପେନସନ୍ ପାଉଛନ୍ତି, ଡିଜେବିଲିଟି ପେନସନ୍ ମଧ୍ୟ ସବୁ ମାସରେ ସେ 700 ଟଙ୍କା ଲେଖାଏଁ ପାଉଛନ୍ତି। ତା ସହିତ ଆମେ ତାଙ୍କର ରାସନ କାର୍ଡ଼ ବି କରାହେଇଛି। ତାଙ୍କ ନାଁରେ ବର୍ତ୍ତମାନ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ମଧ୍ୟ ପଳେଇ ଆସୁଛି। ତାକୁ ନେଇକି ସେ ୟୁଜ୍ କରିପାରିବେ। ତା ପାଇଁ ତ କିଛି ଇସ୍ୟୁଜ୍ ନାହିଁ। ସେଥିରେ ତ ଆମେ ବର୍ଷକୁ ଅଛି 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ସରକାରୀ ସହାୟତା ପାଇପାରିବେ।
ତେବେ ତରୁଣଙ୍କୁ ସରକାରୀ ସହାୟତାରେ ଉତ୍ତମ ଚିକିତ୍ସା ମିଳିଲେ ପୁଣି ଥରେ ସୁସ୍ଥ ହୋଇପାରିବେ। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।